ସିରିଆର ଦୁଇଟି ଏୟାରପୋର୍ଟ ଉପରେ ଇସ୍ରାଏଲର ଆକ୍ରମଣ। ଏୟାରପୋର୍ଟରେ ଇସ୍ରାଏଲର ଆକ୍ରମଣ ନେଇ ସିରିଆର ଦାବି। ଡାମାସ୍କସ୍ ଏବଂ ଏଲେପୋ ଏୟାରପୋର୍ଟ ଉପରେ ଆକ୍ରମଣ ହୋଇଛି। ଏହି ଦୁଇଟି ଏୟାରପୋର୍ଟ ସିରିଆର ମୁଖ୍ୟ ବିମାନ ବନ୍ଦର। ଇସ୍ରାଏଲ ଉପରେ ସିରିଆ ମଧ୍ୟ କରିପାରେ ଆଟାକ୍। ବର୍ତ୍ତମାନ ସମୟରେ ଯେତେବେଳେ ଯୁଦ୍ଧ ଚାଲିଛି 6 ଦିନ ଧରିକି ଏବଂ ଘମାଘୋଟ ଭୟଙ୍କର ଯୁଦ୍ଧ ଭିତରେ, ୟାରି ଭିତରେ ଆହୁରି ବ୍ୟାପକ ହୋଇଛି ଇସ୍ରାଏଲ ହମାସ ଯୁଦ୍ଧ। ସିରିଆର ଦୁଇଟି ଏୟାରପୋର୍ଟ ଉପରେ ଇସ୍ରାଏଲ ଆକ୍ରମଣ କରିଥିବାର ଯେଉଁ ଆସିଛି ଖବର ଏବଂ ଏୟାରପୋର୍ଟରେ ଇସ୍ରାଏଲର ଆକ୍ରମଣ ନେଇ ସିରିଆର ଦାବି। ସିରିଆ ଦାବି କରିଛି କି ଏୟାରପୋର୍ଟରେ ଇସ୍ରାଏଲ ପକ୍ଷରୁ ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି। ଡାମାସ୍କସ୍ ଏବଂ ଏଲେପୋ ଏୟାରପୋର୍ଟ ଉପରେ ଆକ୍ରମଣ ହୋଇଛି। ଏ ଯେଉଁ ଡାମାସ୍କସ୍ ଏବଂ ଏଲେପୋ ଏୟାରପୋର୍ଟ ହେଉଛି ସିରିଆର ମୁଖ୍ୟ ଦୁଇଟି ବଡ଼ ଏୟାରପୋର୍ଟ, ମୁଖ୍ୟ ଏୟାରପୋର୍ଟ ଏବଂ ଦୁଇଟି ଏୟାରପୋର୍ଟ ଉପରେ, ମୁଖ୍ୟ ଏୟାରପୋର୍ଟ ଉପରେ ଆଟାକ୍ କରିଛି ଇସ୍ରାଏଲ, ଯାହା ସିରିଆ ଦାବି କରିଛି। ଏବଂ ଏହି ଦୁଇଟି ଏୟାରପୋର୍ଟ ସିରିଆର ମୁଖ୍ୟ ବିମାନ ବନ୍ଦର। ଇସ୍ରାଏଲ ଉପରେ ସିରିଆ ମଧ୍ୟ ଆକ୍ରମଣ କରିପାରେ। ଯେତେବେଳେ 6 ଦିନ ଧରିକି ପାଲେଷ୍ଟାଇନ ଏବଂ ଇସ୍ରାଏଲ ଘମାଘୋଟ ଯୁଦ୍ଧ ଭିତରେ ଆହୁରି ବ୍ୟାପକ ହେଉଛି ଇସ୍ରାଏଲ ଏବଂ ହମାସ ଯୁଦ୍ଧ, ଭୟଙ୍କର ଯୁଦ୍ଧ ଏବଂ ଭୟଙ୍କର ଯୁଦ୍ଧ ଭିତରେ ଅନେକ ଲୋକଙ୍କ ଜୀବନ ଗଲାଣି। ଅପ୍ରତ୍ୟାଶିତ, ଅବର୍ଣ୍ଣନୀୟ କହିପାରିବା, ଯେତେବେଳେ ଯୁଦ୍ଧ ଇସ୍ରାଏଲ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଏତେ ପ୍ରଚଣ୍ଡ ଯେ ଶବ୍ଦରେ ମଧ୍ୟ ବର୍ଣ୍ଣନା କରିବା ଅସମ୍ଭବ। ଏବଂ ୟାରି ଭିତରେ ଦେଖିବା କି ସିରିଆ ମଧ୍ୟ ଇସ୍ରାଏଲ ଉପରେ ଆଟାକ୍ କରିପାରେ, କାହିଁକିନା ସିରିଆ ଯେଉଁ ଦାବି କରୁଛି କି ଏୟାରପୋର୍ଟରେ ଇସ୍ରାଏଲର ଆକ୍ରମଣ ନେଇ ସିରିଆ ଦାବି କରୁଛି। ଡାମାସ୍କସ୍ ଏୟାରପୋର୍ଟ ଏବଂ ଏଲେପୋ ଏୟାରପୋର୍ଟ ଉପରେ ଇସ୍ରାଏଲ ଆକ୍ରମଣ କରିଛି, ଯାହା ସିରିଆ ପକ୍ଷରୁ ଦାବି କରାଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଇସ୍ରାଏଲ ଉପରେ ମଧ୍ୟ ସିରିଆ ଆକ୍ରମଣ କରିପାରେ ଆଗକୁ। ହୁଏତ ଲାଗୁଛି ବର୍ତ୍ତମାନର ସ୍ଥିତିକୁ ଦେଖି ଏ ଯୁଦ୍ଧ ଆହୁରି ଗୋଟେ ଭୟଙ୍କର ରୂପ ନେଇପାରେ, ଯେହେତୁ ଯୁଦ୍ଧରେ ଦେଖିବା କି ଅନେକ ଲୋକଙ୍କର ଜୀବନ ଗଲାଣି, ଘମାଘୋଟ ଚାଲିଛି ଲଢ଼େଇ। ଏବଂ ଏ ଯେତେବେଳେ ଘମାଘୋଟ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ହମାସ ଉପରେ ଆକାଶ ମାର୍ଗରୁ ଆକ୍ରମଣ ପରେ ଏବେ ସୀମାରେ ଯେତେବେଳେ ଏକାଠି ହୋଇଛନ୍ତି ଇସ୍ରାଏଲ ଡିଫେନ୍ସ ଫୋର୍ସ ଏବଂ ମୁହାଁମୁହିଁ ଲଢ଼େଇ ସ୍ଥିତିକୁ ଗଲାଣି। ହମାସକୁ ନିଶ୍ଚିହ୍ନ କରିବାକୁ ଜୋରଦାର ଲଢ଼େଇ ଜାରି ରଖିଛି ଇସ୍ରାଏଲ ଏବଂ ସେପଟେ ଟକ୍କର ଦେବାକୁ ନୂଆ ନୂଆ ଷ୍ଟ୍ରାଟେଜି ମଧ୍ୟ ଆପଣାଉଛି ହମାସ। ଏବଂ ୟାରି ଭିତରେ ବଡ଼ ଖବର ଆସିଛି କି ସିରିଆର ଦୁଇଟି ଏୟାରପୋର୍ଟ ଉପରେ ଇସ୍ରାଏଲ ଆଟାକ୍ କରିଛି। ଡାମାସ୍କସ୍ ଏୟାରପୋର୍ଟ ଏବଂ ଏଲେପୋ ଏୟାରପୋର୍ଟ ହେଉଛି ସିରିଆର ମୁଖ୍ୟ ଦୁଇଟି ବଡ଼ ଏୟାରପୋର୍ଟ ଏବଂ ଏ ଦୁଇଟି ବଡ଼ ଏୟାରପୋର୍ଟ ଉପରେ ଇସ୍ରାଏଲ ଆଟାକ୍ କରିଥିବାର ଖବର ଆସୁଛି। ତ ଲାଗୁଛି ବର୍ତ୍ତମାନର ସ୍ଥିତିକୁ ଦେଖି ଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ। ଇସ୍ରାଏଲ ଉପରେ ସାରା ବିଶ୍ୱର ନଜର ରହିଛି। ସେଠାରେ ଯେଉଁଭଳି ପରିସ୍ଥିତି ଦେଖିବାକୁ ମିଳିଛି, ତାହା ବିଶ୍ୱଯୁଦ୍ଧ ଆଡ଼କୁ ମଧ୍ୟ ଇସାରା କରୁଛି, କାହିଁକିନା ବଡ଼ ବଡ଼ ଶକ୍ତି ଏହି ଯୁଦ୍ଧକୁ ନେଇ ଦୁଇ ଫାଳ ମଧ୍ୟ ହୋଇସାରିଲେଣି। ଅଶ୍ୱିନୀ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ। ଅଶ୍ୱିନୀ, ଇଏ ହେଉଛି ବଡ଼ ଖବର, ଯେତେବେଳେ ଦେଖିବା କି ସିରିଆ ଯୋଉ ଅଭିଯୋଗ କରିଛି କି ସିରିଆର ମୁଖ୍ୟ ଦୁଇଟି ଏୟାରପୋର୍ଟ ଉପରେ ଆଟାକ୍ କରିଛି ଇସ୍ରାଏଲ, ଏ ଯୁଦ୍ଧ ଆଉ ଗୋଟେ ଭୟାନକ ଆଡ଼କୁ ଗଲାଣି କି?
ଯୁଦ୍ଧର ଆଜି ଷଷ୍ଠ ଦିନ, ସ୍ୱାଗତିକା। ଇସ୍ରାଏଲ ତିନି ପଟୁ ଯୁଦ୍ଧ ଲଢୁଛି। ଗୋଟିଏ ପଟେ ବର୍ତ୍ତମାନ ଗାଜା ପାଇଁ ଆପଣ ଦେଖୁଥିଲେ, ଗାଜା ସହିତ ବା ପାଲେଷ୍ଟାଇନ ସହିତ ଗୋଟେ ପଟେ ଯୁଦ୍ଧ, ଅନ୍ୟପଟେ ଲେବାନନ, ଏପଟେ ସିରିଆ। ବର୍ତ୍ତମାନ ସିରିଆ ଉପରେ ଆଟାକ ଆରମ୍ଭ ହେଇଛି। ଯୁଦ୍ଧର ଷଷ୍ଠ ଦିନରେ ସିଧାସଳଖ ଇସ୍ରାଏଲ ଟାର୍ଗେଟ କରିଛି ସିରିଆର ଦୁଇଟି ବଡ ଏୟାରପୋର୍ଟ ଉପରେ, କ୍ୟାପିଟାଲ ବା ରାଜଧାନୀ ଡାମାସ୍କସ୍ ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଏୟାରପୋର୍ଟ ଆଲେପୋ ଉପରେ। ଏବଂ ଏଥିପାଇଁ କାରଣ ବି ଦର୍ଶାଇଛି ଯେ କାହିଁକି ଏଠାକୁ ଆକ୍ରମଣ କରାଗଲା। ଇରାନରୁ ଅନେକ ଅସ୍ତ୍ରଶସ୍ତ୍ର, ଯାହା ଚୋରା ଅସ୍ତ୍ରଶସ୍ତ୍ର ସବୁ ଇସ୍ରାଏଲ ବର୍ଡରକୁ ଆସିବାର ଯୋଉ ସୂଚନା ପାଇଥିଲା, ସେଇଥିପାଇଁ ଦୁଇଟି ଏୟାରପୋର୍ଟରେ ଆକ୍ରମଣ କରାଯାଇଛି ବୋଲି ବର୍ତ୍ତମାନ ଇସ୍ରାଏଲ ସଫେଇ ରଖିଛି। ଏ ଖବର ବର୍ତ୍ତମାନ ବିଜୁଳି ବେଗରେ ସାରା ବିଶ୍ୱରେ ଖେଳିଗଲାଣି। ଅର୍ଥାତ ସିଧାସଳଖ ଯୁଦ୍ଧକୁ ଆସିବା ପାଇଁ ପୂର୍ବରୁ ସିରିଆ ବାହାରିଥିଲା ପାଲେଷ୍ଟାଇନ ବା ହମାସ ସପକ୍ଷରେ। ବର୍ତ୍ତମାନ ଯେତେବେଳେ ଇସ୍ରାଏଲ ସିରିଆ ଉପରେ ଆଟାକ୍ କରିଛି ବା ଏୟାର ଷ୍ଟ୍ରାଇକ୍ କରିଛି ଦୁଇଟି ଏୟାରପୋର୍ଟ ଉପରେ, ବର୍ତ୍ତମାନ ପୁଣି ଏହାର ପାଲଟା ଜବାବ ମଧ୍ୟ ଦିଆଯିବ। ଆହୁରି ଯୁଦ୍ଧ ଆଗକୁ ଆହୁରି ଘନେଇବ। ଏ ଯୁଦ୍ଧ ଯୋଉ ସ୍ଥିତିରେ ଅଛି, ଯାହା ଅନୁମାନ କରାଯାଉଥିଲା ଯେ ଗାଜା ବ୍ଲାକଆଉଟ ହବା ପରେ ବୋଧହୁଏ ଯୁଦ୍ଧ ସହମତି କିଛି ଗୋଟେ ବାହାରିବ, ମଝି ବାଟ କିଛି ବାହାରିବ, କିନ୍ତୁ ବର୍ତ୍ତମାନ ଇସ୍ରାଏଲର ସିରିଆ ଉପରେ ଯୋଉ ଆକ୍ରମଣ
କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖିକି ଲାଗୁନି କୌଣସି ସମାଧାନର ବାଟ, କାହିଁକି ନା ଇସ୍ରାଏଲ ତିନି ପଟୁ ଯେଭଳି ଭାବରେ ଆଟାକ୍ କଲାଣି। ପୂର୍ବରୁ ଆପଣ ଦେଖନ୍ତୁ, ଆକାଶ ମାର୍ଗରୁ ଆଟାକ୍ କରାଯାଉଥିଲା। ଜମି ପାଇଁ ଯୋଉ ଯୁଦ୍ଧ ଚାଲିଛି, ଆକାଶ ମାର୍ଗ ପରେ ଏବେ ମୁହାଁମୁହିଁ ଲଢେଇ, ସେମାନେ ଏକାଠି ହେଉଛନ୍ତି ଇସ୍ରାଏଲ ଡିଫେନ୍ସ ଫୋର୍ସ ଏବଂ ସ୍ଥଳ ଭାଗରୁ ଇଏ ଗୋଟେ ବଡ ଆଟାକ୍, ଇଏ ଗୋଟେ ବଡ ଷ୍ଟ୍ରାଟେଜି ଆମେ କହିପାରିବା କି ଇସ୍ରାଏଲର?
ନିଶ୍ଚିତ ଭାବରେ ଇଏ ସବୁ ହଉଛି ଇସ୍ରାଏଲର। ଦେଖନ୍ତୁ, ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଦେଶ ଦେଶ ଭିତରେ ଯୁଦ୍ଧ ଆରମ୍ଭ ହୁଏ, ସେତେବେଳେ କିଏ କାହାକୁ କେଉଁଠି ଚେକ୍ ଦବ, ଇଏ ହଉଛି ଗୋଟେ ବଡ କଥା। ବର୍ତ୍ତମାନ ଇସ୍ରାଏଲ କଣ ବାହାନା ଦେଖେଇଲା ଯେ ଇରାନରୁ ବର୍ତ୍ତମାନ ଚୋରା ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସବୁ ଇସ୍ରାଏଲ ବର୍ଡରକୁ ଆସିବାର ଥିଲା, ତାର ମାଧ୍ୟମ ସାଜିଥିଲା ଡାମାସ୍କସ୍ ଏବଂ ଆଲେପୋ ଏୟାରପୋର୍ଟ। ଏଇଥିପାଇଁ ଆମେ ସୂଚନା ପାଇଲୁ, ମୋସାଦର ସୂଚନା ଅନୁସାରେ ବର୍ତ୍ତମାନ ଇସ୍ରାଏଲ କରିଛି ଏୟାର ଆଟାକ୍। ଏବଂ ଆପଣଙ୍କୁ ମୁଁ ଆଉ ଗୋଟେ ସୂଚନା ମଧ୍ୟ ଦଉଛି, ସ୍ୱାଗତିକା, ବର୍ତ୍ତମାନ ଡାମାସ୍କସ୍ ଏବଂ ଆଲେପୋ ଏୟାରପୋର୍ଟ ଦୁଇଟି ଯାକ ବନ୍ଦ କରିଦିଆଯାଇଛି। ଚିନ୍ତା କରନ୍ତୁ, ଯୁଦ୍ଧ ସମୟରେ ଯେତେବେଳେ ଗାଜା ଗୋଟିଏ ପଟେ ବର୍ତ୍ତମାନ ଖାଦ୍ୟ, ପାଣି, ବିଜୁଳି ଅଭାବରେ ହନ୍ତସନ୍ତ ହଉଛି, ବର୍ତ୍ତମାନ ତା ପାଖକୁ ଆସିବ କେଉଁଠୁ ସହାୟତା? ଏସବୁ ଏୟାରପୋର୍ଟ ଥିଲା ସେମାନଙ୍କର ଭରସା। ବର୍ତ୍ତମାନ ଦୁଇଟି ଯାକ ଏୟାରପୋର୍ଟକୁ ବର୍ତ୍ତମାନ ଇସ୍ରାଏଲ ଆଟାକ୍ କରି ବନ୍ଦ କରିଦେଇଛି। ଅର୍ଥାତ୍ ଗୋଟେ ଚଉଡନ୍ତା ଚଢେଇର ଡେଣା କାଟିବା ପରି କାର୍ଯ୍ୟକ୍ରମ ବର୍ତ୍ତମାନ ଇସ୍ରାଏଲ ଆରମ୍ଭ କରିଛି। ତେଣୁ ଏହାର ପାଲଟା ଆକ୍ରମଣ ଅତି ଭୟଙ୍କର ବି ହୋଇପାରେ, ଏହାକୁ ଏଡେଇ ଦିଆଯାଇ ପାରିବନି।
ଅଶ୍ୱିନୀ, ଆପଣ ଜାଣିଥିବେ 50 ବର୍ଷ ପୂର୍ବରୁ ୟମ୍ କିପୁର ଯୁଦ୍ଧ, ଯୋଉ ୟମ୍ କିପୁର ଯୁଦ୍ଧ ହୋଇଥିଲା ପରେ ଇସ୍ରାଏଲ ପରେ ଇଏ ଗୋଟେ ସବୁଠାରୁ ବଡ଼ ଆଟାକ୍ ବୋଲି କହିପାରିବା କି ଏ ଯୁଦ୍ଧ ଚାଲିଛି? କାହିଁକିନା 1973 ଅକ୍ଟୋବର ମାସ 6ରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଲଢ଼ିଥିଲା ଇସ୍ରାଏଲ। ମୁଁ ଫେରୁଛି ଅଶ୍ୱିନୀ, ସମରେନ୍ଦ୍ର ବାସା ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଇଏ ବର୍ତ୍ତମାନର ଯୋଉ ସ୍ଥିତି, ଇଏ ଗୋଟେ ସାଂଘାତିକ ଆଡ଼କୁ ଯାଉଛି, ଅପ୍ରତ୍ୟାଶିତ, ଅବର୍ଣ୍ଣନୀୟ ଆମେ କହିପାରିବା, ଯାହାକୁ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଇସ୍ରାଏଲ ଯେଭଳି ଭାବରେ ଆଟାକ୍ କରିଛି ସିରିଆର ଦୁଇ ବଡ଼ ବିମାନ ବନ୍ଦର ଉପରେ, ଇଏ ଗୋଟେ ଭୟଙ୍କର ଯୁଦ୍ଧ ଆଡ଼କୁ ଇଣ୍ଡିକେଟ୍ କରୁଛି କି?
ନିହାତି, କାରଣ ପ୍ରଥମ ଦିନ ଶନିବାର ଆଟାକ୍ ପରେ ରବିବାର ଦିନ ବେଞ୍ଜାମିନ ନେତାନ୍ୟାହୁ ଯୋଉ କମେଣ୍ଟ ଦେଇଥିଲେ, ସେ କହିଥିଲେ ଯେ ହମାସ ଆରମ୍ଭ କରିଛି, ଆମେ ଶେଷ କରିବୁ। କିନ୍ତୁ ଶେଷ କରିବା ପରିସୀମାଟା କୋଉଠି ହେବ, ତାହା ବର୍ତ୍ତମାନ ଇସ୍ରାଏଲର ଉଗ୍ର ରୂପ ଦେଖିଲେ ସିଧା ଜଣାପଡୁଛି। କାରଣ ବର୍ତ୍ତମାନ ଯେପରି ଆପଣ ଦେଖନ୍ତୁ, ଗାଜା ପରେ ପରେ ଏବେ ଯୋଉ ଆଟାକର ଆମେ କହୁଥିଲୁ ପରିସୀମା, ଏବେ ଯୋଉ ତାଙ୍କର ରଣନୀତି, ସେମାନେ ଯୋଉ ଆତଙ୍କବାଦୀ ବିନାଶ ପାଇଁ ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ ନେତାନ୍ୟାହୁ ନେଇଛନ୍ତି, ତାହା ବାସ୍ତବିକ ବାଇଡେନଙ୍କ ସହ ମିଶିଲା ପରେ ଆହୁରି ଶକ୍ତିଶାଳୀ ହେଇଯାଇଛି। ଏବଂ ବର୍ତ୍ତମାନ ଯୁଦ୍ଧର ଯୋଉ ଭୟାବହ ଏବେ ଦେଖିବାକୁ ମିଳୁଛି ଏବଂ ଯୋଉ ସେ କହିଥିଲେ ହମାସକୁ ନିଶ୍ଚିହ୍ନ କରିଦେବେ, ତାହା ବି ସତ ହେବାକୁ ଯାଉଛି।
ଆପଣ ଦେଖନ୍ତୁ, ଇସ୍ରାଏଲ ଉପରେ ସାରା ବିଶ୍ୱର ନଜର ଅଛି। ବର୍ତ୍ତମାନ ଯୋଉ ସ୍ଥିତି, ତାହା ବିଶ୍ୱ ଯୁଦ୍ଧ ଆଡ଼କୁ ଇଏ ପ୍ରକୃତରେ ଇସାରା କଲାଣି କି? ଯୋଉ ବଡ଼ ବଡ଼ ଶକ୍ତି ବର୍ତ୍ତମାନ ଯୁଦ୍ଧକୁ ନେଇକି ଦୁଇ ଭାଗ ହେଲେଣି, ଗାଜାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବାକୁ ଇସ୍ରାଏଲ ଯେମିତି ଭୀଷ୍ମ ପ୍ରତିଜ୍ଞା କରିଛି, ତିନି ପଟୁ ବର୍ତ୍ତମାନ ସମୟରେ ଆଟାକ୍ କରୁଛି ଇସ୍ରାଏଲ ଏବଂ ଆମେରିକା ପଟୁ ମଧ୍ୟ ଯେଉଁଭଳି ଭାବରେ ବାଇଡେନ ସମର୍ଥନ କରୁଛନ୍ତି ଏବଂ ଚେତାବନୀ ଦେଇଛନ୍ତି ବି କେୟାରଫୁଲ, ତ ଲାଗୁଛି ବର୍ତ୍ତମାନର ସ୍ଥିତିକୁ ନେଇକି ସେଥିପାଇଁ ଇସ୍ରାଏଲ ବର୍ତ୍ତମାନ ଶକ୍ତିଶାଳୀ।
ନିହାତି, ଇସ୍ରାଏଲ ତ ଏମିତି ଆମେ ଦେଖିଥିଲୁ ନଅଟି ବିଶ୍ୱରେ ଥିବା ନ୍ୟୁକ୍ଲିୟର କଣ୍ଟ୍ରି ଭିତରୁ ଗୋଟିଏ ଏବଂ ତାର ନ୍ୟୁକ୍ଲିୟର ପାୱାର ମଧ୍ୟ ବହୁତ ରହିଛି। ତେବେ ବର୍ତ୍ତମାନ ସେ ଯୋଉ ଯୁଦ୍ଧର ପରିସ୍ଥିତି ରଖିଛି, କିନ୍ତୁ ଗୋଟେ ପ୍ରୋବ୍ଲେମ ଇସ୍ରାଏଲ ବର୍ତ୍ତମାନ ହଉଛି, ଯେମିତି ଆମେ କହୁଛୁ 34 କିଲୋମିଟର ରେଡିୟସର ଗାଜା ସହରରେ 25 ଲକ୍ଷ ଜନବସତି ବାସ କରନ୍ତି ଏବଂ 25 ଲକ୍ଷ ଭିତରୁ 27,000 ହେଉଛନ୍ତି ହମାସ ଆତଙ୍କବାଦୀ, ଯୋଉମାନେ କି ତାଙ୍କର ପବ୍ଲିକ ଏରିଆ, ଯେମିତି ଆମେ କହିବା ସ୍କୁଲ, ଯେମିତି କହିବା ବ୍ୟାଙ୍କ, ଯେମିତି ଅଫିସ, ସେଇ ନିକଟରେ ତାଙ୍କର ଆତଙ୍କବାଦୀ ମାନଙ୍କର ଆଡ୍ଡା ରହିଛି। ତେଣୁ ଇସ୍ରାଏଲ ଯେତେବେଳେ ବମ୍ବାର୍ଡିଂ କରୁଛି ବା ରକେଟ ମାଡ଼ କରୁଛି ବା ମିସାଇଲ ମାଡ଼ କରୁଛି, ସେତେବେଳେ ଜନସାଧାରଣଙ୍କର କ୍ଷତି ହେବାର ଭୟ ରହୁଛି। ସେଥିପାଇଁ ବର୍ତ୍ତମାନ ସିଧାସଳଖ ଯୋଉ ହମାସକୁ ବିନାଶ କରିବା ପାଇଁ ହେଲେ ତାକୁ ଆଉ ଟିକେ ଷ୍ଟ୍ରାଟେଜି, ରଣନୀତି ବଦଳିବା ପାଇଁ ତିନି ଆଡୁ ସେ ଆଟାକ୍ କରୁଛି। ଏହା ହଉଛି ଆପଣଙ୍କ ଇସ୍ରାଏଲର ରଣନୀତି। ଏବଂ ଇରାନର ଯୋଉ ବର୍ତ୍ତମାନ କ୍ଷୋଭ ଆମେ ଦେଖୁଛୁ, ଯେମିତି ବିଶ୍ୱଯୁଦ୍ଧର ଆଶଙ୍କା ଆପଣ କରୁଛନ୍ତି, ବର୍ତ୍ତମାନ ଇରାନ କୁହନ୍ତୁ, ଆପଣଙ୍କର ଏପଟେ ଦେଖନ୍ତୁ ଲେବାନନ କୁହନ୍ତୁ, ଏମାନେ କତର କୁହନ୍ତୁ, ଏମାନେ ଯେତେବେଳେ ଇନଭଲଭମେଣ୍ଟ ବଢୁଛି, ଏପଟେ ଇସ୍ରାଏଲକୁ ସାରା ବିଶ୍ୱର ସପୋର୍ଟ ରହୁଛି, ତେବେ ନିହାତି ଯଦି ଦୁଇଟି ବର୍ଗ ହୁଏ ଏବଂ ଯୁଦ୍ଧର ପରିସୀମା ବଢେ, ତେବେ ହୁଏତ ଏହା ଗୋଟେ ଥାର୍ଡ ଫ୍ରଣ୍ଟ ବା ଥାର୍ଡ ୱାର୍ଲଡ ୱାରର ଗୋଟେ ଆମେ କହିବା ଡାଉଟ କରାଯାଇପାରେ ଏବଂ ନିହାତି।
ଆପଣ ନିଶ୍ଚିତ ଭାବରେ ମନେ ପଡୁଥିବ ଆପଣଙ୍କର 50 ବର୍ଷ ତଳେ ହୋଇଥିବା ଯୋଉ ୟମ୍ କିପୁର ଯୁଦ୍ଧ ପରେ ଏହା ହେଉଛି ଇସ୍ରାଏଲ ଉପରେ ସବୁଠାରୁ ବଡ଼ ଆଟାକ୍ କହିପାରିବା କି ଯୁଦ୍ଧ? କାହିଁକିନା 1973 ମସିହା ଅକ୍ଟୋବର 6ରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଲଢ଼ିଥିଲା ଇସ୍ରାଏଲ, କିନ୍ତୁ ଆଉ ସେ ଇସ୍ରାଏଲ ନୁହେଁ, ବର୍ତ୍ତମାନ ପୁରା ଶକ୍ତିଶାଳୀ। ଏବଂ ଏ ଯୁଦ୍ଧ ଆରବ ଇସ୍ରାଏଲ ୱାର ବା ଅକ୍ଟୋବର ୱାର ନାଁରେ ପରିଚିତ। ଏ ଯୁଦ୍ଧ ଅତି ଭୟଙ୍କର ଥିଲା, ଯୋଉ ଯୁଦ୍ଧରେ କି 1967ରେ ଇସ୍ରାଏଲ ଇଜିପ୍ଟ, ସିରିଆ, ଜୋର୍ଡାନ ଉପରେ ଆକ୍ରମଣ କରିଥିଲେ ଏବଂ ସେତେବେଳେ ଏମିତି ଯୋଉ ଅତର୍କିତ ଆକ୍ରମଣ ପାଇଁ ପ୍ରସ୍ତୁତ ନଥିଲା ଇସ୍ରାଏଲ। ୟମ୍ କିପୁର ଉତ୍ସବ ଚାଲିଥିଲା, ସୈନ୍ୟମାନେ ଛୁଟିରେ ଥିଲେ, ଏହାର ସୁଯୋଗ ନେଇ ଆକ୍ରମଣ କରିଥିଲେ ଇଜିପ୍ଟ, ସିରିଆ। ସେ ଯୁଦ୍ଧଠୁ ଏ ଯୁଦ୍ଧ ଆହୁରି ଭୟଙ୍କର କି?
ନିହାତି, ସେତେବେଳେ ଯୋଉ ଥିଲା ରୂପ ଥିଲା ଆପଣଙ୍କର, ଆମେ କହିବା ଇସ୍ରାଏଲର ଯୋଉ ତାର ଶକ୍ତି ଥିଲା, ତାଠୁ ଏବେକାର ଶକ୍ତି ଅନେକ ବଢିଯାଇଛି। ଏବଂ ଯେମିତି ଆମେ ଦେଖୁଛୁ, ଇହୁଦୀ କଣ୍ଟ୍ରିର ଚାରିପଟେ ମୁସଲିମ କଣ୍ଟ୍ରି ରହିଛନ୍ତି, ଏପଟେ ଇଜିପ୍ଟ କୁହନ୍ତୁ, ଏପଟେ ଗାଜା କୁହନ୍ତୁ, ଲେବାନନ କୁହନ୍ତୁ, ଚାରିଆଡେ ତାକୁ ଘେରିକି ରହିଛନ୍ତି। ତେଣୁ ସେମାନଙ୍କର ଯୋଉ ଷ୍ଟ୍ରାଟେଜି ଭିତରେ ବର୍ତ୍ତମାନ ଇଏ ଯଦି ଜିତି ଯାଉଛି, ତେବେ ଯୋଉ 50 ବର୍ଷ ଭିତରେ ପ୍ରଥମ ଥର ପାଇଁ ଇସ୍ରାଏଲ ଯୁଦ୍ଧ ଡିକ୍ଲେୟାର କରିଥିଲା ତା ତରଫରୁ, ନିହାତି ତାର ୱିନ୍ ହବ। ଏବଂ ଯୋଉ କଥା ସେ ଗୋଟେ ଦମ୍ଭୋକ୍ତି ସହ କହିଛନ୍ତି ଯେ ତମେ ଆରମ୍ଭ କରିଥିଲ, ଆମେ ଶେଷ କରିବୁ, ଏବଂ ତାହା ହିଁ ଦେଖାଯାଉଛି ବର୍ତ୍ତମାନ।
ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆପଣ ଆଲୋଚନା କରୁଥିବାରୁ। ବର୍ତ୍ତମାନର ସ୍ଥିତି ଯେମିତି ରହିଛି ଏବଂ ଇଏ ଭୟଙ୍କର ଆଡ଼କୁ ବର୍ତ୍ତମାନ ସମୟରେ ଗଲାଣି ଏବଂ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି ଏବଂ ସିରିଆର ଦୁଇଟି ବଡ଼ ଏୟାରପୋର୍ଟ, ମୁଖ୍ୟ ଏୟାରପୋର୍ଟ ଉପରେ ଆଟାକ୍ କରାଯାଉଥିବାର ଖବର ଆସିଛି। ଏବଂ ସିରିଆର ଦୁଇଟି ଏୟାରପୋର୍ଟ ହେଉଛି ଡାମାସ୍କସ୍ ଏୟାରପୋର୍ଟ ଏବଂ ଆଲେପୋ ଏୟାରପୋର୍ଟ। ଇଏ ହେଉଛି ସିରିଆର ମୁଖ୍ୟ ଏୟାରପୋର୍ଟ, ବିମାନ ବନ୍ଦର ଏବଂ ଏହି ଦୁଇଟି ବିମାନ ବନ୍ଦର ଉପରେ ଇସ୍ରାଏଲ ଆଟାକ୍ କରିଥିବାର ଖବର ଆସୁଛି। ଆଗକୁ ଏ ଯୁଦ୍ଧ ଭୟଙ୍କର ରୂପ ନେଇପାରେ, କାହିଁକିନା ଇସ୍ରାଏଲ ଉପରେ ସିରିଆ ମଧ୍ୟ ଆକ୍ରମଣ କରିପାରେ।